कोरिया कोरिया।
ତ ଇଏ ହେଉଛି ସିମଲ, ଆଉ ଇଏ ହେଉଛି ୟାର ଫାର୍ଷ୍ଟ ଗର୍ଲଫ୍ରେଣ୍ଡ ମନୀଷା, ଆଉ ଇଏ ହେଉଛି ୟାର ସେକେଣ୍ଡ ଗର୍ଲଫ୍ରେଣ୍ଡ ଅଙ୍କୁ, ଆଉ ଇଏ ହେଉଛି ୟାର ଥାର୍ଡ ଗର୍ଲଫ୍ରେଣ୍ଡ ରାନୀ। ଆଉ ପ୍ରୋବ୍ଲେମ ଏଇଟା ନୁହେଁ ଯେ ୟାର ତିନି ତିନିଟା ଗର୍ଲଫ୍ରେଣ୍ଡ କେମିତି ଅଛନ୍ତି, ପ୍ରୋବ୍ଲେମ ଏଇଟା ଯେ ୟାର ଅଲରେଡି ବାହାଘର ସରିଛି।
सिंदूर लगा दिए, मंगलसूत्र पहना दिए।
କିନ୍ତୁ ଅଫସୋସ, ବାହା ହେଲା ପରେ ଝିଅ ନିଜର ବୟଫ୍ରେଣ୍ଡର ସାଙ୍ଗ ସହ ଫେରାର ହେଇଯାଇଛି।
मेरे दोस्त ने मेरे को धोखा दी।
मनीषा को लेके भाग गया।
ବଟ୍ don't worry, ଟୋକା ସେକେଣ୍ଡ ଗର୍ଲଫ୍ରେଣ୍ଡ ସହ ବି ବାହା ହେଇସାରିଛି, ଆଉ ଥାର୍ଡ ଗର୍ଲଫ୍ରେଣ୍ଡ ପାଇଁ ପ୍ରୋସେସିଂ ବି ଚାଲିଛି। ଭାଇ, ଆଇନ ଅନୁସାରେ ବାହା ହେବା ପାଇଁ ଲିଗାଲ ଏଜ୍ ହେଉଛି 21, ଆଉ ଏମାନଙ୍କୁ ଟାଣି ଓଟାରି 15ରୁ 16 ବର୍ଷ ହିଁ ହେଇଥିବ।
एकदम राइट पकड़े, 16 साल के हैं।
କିନ୍ତୁ ପ୍ରୋବ୍ଲେମ ଏଇଟା ନାହିଁ ଯେ ୟାକୁ 16 ବର୍ଷ ହେଇଛି, ପ୍ରୋବ୍ଲେମ ଏଇଆ ଯେ ୟାର ତିନି ତିନିଟା ମାଣ୍ଡୁ ଅଛନ୍ତି, ଆଉ ସେଥିରୁ ଦି ଜଣଙ୍କ ସହ ୟାର ବାହାଘର ବି ସରିଲାଣି। ଶଳା, ଏଠି 20ରୁ 25 ବର୍ଷ ବାଲା ସବୁ ସିଙ୍ଗଲ ଅଛନ୍ତି, ଆଉ ଏମାନଙ୍କର 16 ବର୍ଷରେ ବାହାଘର ହେଇକି ଡିଭୋର୍ସ ବି ହେଇଯାଉଛି। ଆଉ ଇଣ୍ଟରେଷ୍ଟିଂ କଥା କଣ ଜାଣିଛ? ଇଏ ନିବି ନିଜ ସେକେଣ୍ଡ ବୟଫ୍ରେଣ୍ଡ ସହ ବି ଜମା ଖୁସିରେ ନାହିଁ, ଇଏ ବି ନିଜ ସେକେଣ୍ଡ ଗର୍ଲଫ୍ରେଣ୍ଡ ସହ ଖୁସିରେ ନାହିଁ। ଏଣ୍ଡ ୟା ଗର୍ଲଫ୍ରେଣ୍ଡର ଆଉ ଜଣେ ବୟଫ୍ରେଣ୍ଡ ଅଛି, ଆଉ ୟାର ବି ଆଉ ଗୋଟେ ଗର୍ଲଫ୍ରେଣ୍ଡ ଅଛି। ହେଲେ କଣ ଚାଲିଛି ଏଠି? ତାର ଯୋଡ଼େ ବୟଫ୍ରେଣ୍ଡ, ତୋର ତିନିଟା ଗର୍ଲଫ୍ରେଣ୍ଡ, ତାର ଦିଟା ବୟଫ୍ରେଣ୍ଡ, ତ ଶଳା ସବୁ ଜାଣି ଶୁଣି ତମେ ରିଲେସନସିପରେ ଆସୁଛ କେମିତି?
तो सारे मिलके हमको पागल बना रहे हैं।
ଓକେ, ମୁଁ ଜାଣିଛି ତମମାନେ ଏମାନଙ୍କର ତିନି ତିନିଟା ଗର୍ଲଫ୍ରେଣ୍ଡ, ଦି ଦିଟା ବୟଫ୍ରେଣ୍ଡ, ଲଭ୍, ସାଦି ଆଉ ବ୍ରେକଅପ୍ ର ରହସ୍ୟ ବୁଝିପାରୁନଥିବ। ତ ଏକ୍ଜାକ୍ଟଲି 2 ବର୍ଷ ତଳେ ଏମାନଙ୍କର ବାହାଘର ହେଇଥିଲା। ଏମାନଙ୍କୁ ଏବେ 16 ହେଇଛି, ତା ମାନେ ଆରାଉଣ୍ଡ 14 ବର୍ଷ ବେଳକୁ ଏମାନଙ୍କର ବାହାଘର ହେଇସାରିଛି। ଆଉ ବିଶ୍ୱାସ କର ଭାଇ, ଏମାନଙ୍କର ରିଲେସନସିପ 8 ବର୍ଷର ଥିଲା।
हम दोनों पता है 8 साल एक साथ थे, 8 साल।
ତା ମାନେ 14 ମାଇନସ୍ 8, 6 ବର୍ଷ, ଛ, ପେଲେ 6 ବର୍ଷରେ ପିଲାମାନେ ପ୍ରେମରେ ପଡି ଯାଉଛନ୍ତି। ଆବେ, 6 ବର୍ଷରେ ଆମମାନେ ସେଜର ମୁତିଆ ଛାଡୁନଥିଲୁ, ଆଉ ଏମାନେ
मारो मारो मुझे मारो।
ଆଉ ଏମାନେ ବାହା କେମିତି ହେଲେ କହିଲ?
हाँ, बोला ना, तो तुरंत पॉकेट से हम सिंदूर लगा दिए और उसी टाइम में मंगलसूत्र पहना दिए।
ଭାଇ, ଏ ନିବା ସାମାନ୍ୟ ନିବା ନାହିଁ, ପକେଟରେ ସିନ୍ଦୁର ଆଉ ମଙ୍ଗଳସୂତ୍ର ଧରିକି ବୁଲେ। ବାଟରେ ଘାଟରେ ଯୋଉଟେ ପାଇଲା ସେଇଟା ଝିଅଙ୍କୁ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧେଇ ଦିଏ।
शाबाश बेटा।
ଆଉ ଭାଇ, ୟାର ସେକେଣ୍ଡ ଆଉ ଥାର୍ଡ ଗର୍ଲଫ୍ରେଣ୍ଡ ବି ଗୋଟେ ଗୋଟେ ଭୟଙ୍କର ନମୁନା। ମାନେ ଇଏ ଝିଅର ବି ଗାଣ୍ଡି ମୁଣ୍ଡ କିଛି ଠିକ ନାହିଁ। ଇଏ ରିଲେସନସିପ ରେ ୟା ସହ ଅଛି, କିନ୍ତୁ ମାଇ ବେବି ବୋଲି ଷ୍ଟାଟସ ୟା ନାଁରେ ଦଉଛି। ଓ ଆଚ୍ଛା, ଇଏ କିଏ? ଇଏ ହଉଛି ୟାର ବୟଫ୍ରେଣ୍ଡ ର ସାଙ୍ଗ। ଭାଇ, ସତ କହୁଛି, ତମର DSLR ବାଲା ଆଉ ଝାଡୁ ମୁଣ୍ଡିଆ KTM ବାଲା ସାଙ୍ଗ କେତେବେଳେ ତମ ମାଣ୍ଡୁକୁ ନେଇ ନିଜ ମାଣ୍ଡୁ ବନେଇଦେବେ, ତମେ ବି ଜାଣିପାରିବନି। ଫର ଏକ୍ସାମ୍ପଲ, ୟାର ଫାର୍ଷ୍ଟ ଗର୍ଲଫ୍ରେଣ୍ଡ କଥା ହିଁ ଦେଖ।
मनीषा रात का 12 बजे भाग गई सिमल के पास से और दिन का 12 बजे दूसरी शादी कर लिया।
ଆଚ୍ଛା, ତାହେଲେ ମନୀଷା ବି ପ୍ରୋ ଲେଭେଲ ନିବି ନା, ମାନେ ରାତିରେ ବାହାଘର ଆଉ ସକାଳେ ଆଉ କା ଘର। ଆରେ ୱା ଦିଦି।
This is business.
ଆଉ ଭାଇ, ଏଠି ଯଦି କିଏ ମନୀଷାକୁ ଧୋକେବାଜ ବୋଲି କହିଲା ତ ମୁଁ ଜମା ବି ଶୁଣିବିନି, କାହିଁକି ନା ସେ ଲୁଚିକି କେବେ ବି ଫେରାର ହେଇନଥିଲା, ସମସ୍ତଙ୍କର ଆଖି ଆଗରେ ବ୍ଲଗ ବନେଇକି ଯାଇଥିଲା।
हेलो फ्रेंड्स, मैं जा रही हूँ चेवासा और रोहित मुझे लेने के लिए आए हैं, तभी मैं जा करके।
ମାରାଣ, ତମର ସେଇଟା ହୃଦୟ ନା ଟାଇଡ ସର୍ଫ ବା, ଏତେ ସଫା? ଆଉ ଏବେ ପ୍ରଶ୍ନ ଉଠୁଛି, ଏମାନଙ୍କର ବ୍ରେକଅପ୍ କଣ ପାଇଁ ହେଲା ଆଉ ଆମ ଟୋକାକୁ ଦି ଦିଟା ମାଣ୍ଡୁ କାହିଁକି ରଖିବାକୁ ପଡିଲା? କାହିଁକି ନା ବାହା ହେଲା ପରେ ମନୀଷା ମହାରାଣୀରୁ ଚାକରାଣୀ ହେଇସାରିଥିଲା।
चलो कपड़ा धो दो।
नहीं।
चलो ना।
नहीं।
चलो ना।
ଥରେ କହିଲି, କେଇ ଥର କହିବି?
A few moments later.
मेरा तो इतना लाइफ खराब हो गया है, इतना।
କିନ୍ତୁ ତା ବୟଫ୍ରେଣ୍ଡର ଉଦ୍ଦେଶ୍ୟ ଆଉ କିଛି ଥିଲା। ସେ ମନୀଷାକୁ ଦିନେ ଷଡ଼ଯନ୍ତ୍ର ରଚି ଜଙ୍ଗଲ ଆଡ଼େ ଯିବାକୁ ଡାକିଲା। ମନୀଷାକୁ ବି ସେଦିନ ଯିବାକୁ ଇଚ୍ଛା ନଥିଲା, ତଥାପି ସେ ଗଲା। ଆଉ ସୁନସାନ ଜଙ୍ଗଲ ଭିତରେ ଏକୁଟିଆ ଝିଅକୁ ଦେଖି ତାକୁ ମୁଣ୍ଡରୁ ଉକୁଣି ବାଛିବାକୁ କହିଲା। ହେଁ, ଉକୁଣି ବାଛିବାକୁ କହିଲା? ଇଏ ବାଡ଼ିଖିଆକୁ ଆଜୀବନ କାରାଦଣ୍ଡ ହବା କଥା। ଶଳା, ଜଙ୍ଗଲ ମଝିରେ ଉକୁଣି ବାଛିବାକୁ କିଏ ଯାଏ ଏବେ?
सीमाल।
क्या हुआ?
आज क्या डे है?
किस डे है?
तो मेरे को किस नहीं किया?
क्यों करेंगे?
क्यों नहीं करेगा? दो
नहीं देंगे, नहीं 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 नहीं।
Meanwhile.
ଓହୋ, ଫାର୍ଷ୍ଟ ଗର୍ଲଫ୍ରେଣ୍ଡ ତ ମାଗଣା କିସ୍ଟେ ମାଗିଥିଲା ଯେ ଦେଇନଥିଲୁ, ଆଉ ସେକେଣ୍ଡ ବାଲିକୁ ବିନା ମାଗିକି ଟେଡି ଡେରେ ଟେଡି ଗିଫ୍ଟ। ୱା ବେଟେ, କ୍ୟା ବାତ ହେ! ଆଉ ୟାର ସେକେଣ୍ଡ ଗର୍ଲଫ୍ରେଣ୍ଡ ବି କିଛି କମ ନୁହଁ ମ, ମାନେ ଭଲ ପାଉଛି ୟାକୁ, କିନ୍ତୁ ମା ବେବି ବୋଲି ଷ୍ଟାଟସ ଦଉଛି ୟା ନାଁରେ, ଆଉ ପ୍ରେମରେ ଜୀବନ ଦବା ନବା କଥା ହଉଛି ୟା ସହ। ଆଉ ଏ ଦି ଜଣ ପୁଅଙ୍କର ବି ଅଲଗା ଅଲଗା ଗର୍ଲଫ୍ରେଣ୍ଡ ଅଛନ୍ତି।
ହଜାରେ ଘଇତା ଯୋଉଠି ସେଠି ମୁଁ ବସିପାରିବିନି, ମୁଁ ଯାଉଛି ନା।
ଆଉ ଏ ସବୁ ଦେଖିଲା ପରେ ତମମାନଙ୍କୁ ଯଦି ଲାଗୁଥିବ ଯେ ଇଏ ବିଚାରକୁ ସମସ୍ତେ ଧୋକା ଦେଇ ୟୁଜ କରୁଛନ୍ତି, କିନ୍ତୁ ନା, ଟୋକା ବ୍ୟାକଅପ୍ ପ୍ଲାନରେ ଥାର୍ଡ ଗର୍ଲଫ୍ରେଣ୍ଡ ବି ରଖିଛି।
मनीषा, तुम्हें क्या लगता तुम मेरे को छोड़ दी तो क्या हम मर जाएंगे?
तुमसे बहुत प्यार करते हैं रानी, और इतना प्यार करते हैं कि तुम मेरे दिल में रहती हो। I love.
ଆବେ, ଥାର୍ଡ ଛାଡ଼, ଫୋର୍ଥ ବି ଅଛି। ୱେଲ୍, ମନୀଷା ବୟଫ୍ରେଣ୍ଡ ଚେଞ୍ଜ କଲା ପରେ ତାର ଲାଇଫରେ ବହୁତ କିଛି ଚେଞ୍ଜ ହେଇସାରିଛି। ମାନେ ସେ ଏଠି ଲୁଗା ଧୋଉଥିଲା, ସେଠି ବାସନ ଧୋଉଛି, ଏଠି ଉଖୁଣି ବାଛୁଥିଲା, ସେଠି ଘର ଝାଡୁ କରୁଛି। ମାନେ ସେଠି ଶାଶୁ ତଳେ କାମ କରୁଥିଲା, ଏଠି ଯା ତଳେ କାମ କରୁଛି।
मनीषा, इतना टाइम हो गया, खाना कब बनाओगी? मनीषा, कैसा लग रहा बर्तन धोने में?
लापरवाही का नतीजा।
हेलो गाइस, एक तो मेरा बेटा से शादी की है, उसका बाद में रोहित से शादी की है और मनीषा ना लड़का सबको सब बर्बाद करके रख दे रहा है। इसको भगाइए एकदम देश से।
ଆରେ ୱା ମାତାଶ୍ରୀ, ଝିଅ ଗୋଟେ ବୟଫ୍ରେଣ୍ଡ ଚେଞ୍ଜ କରିଦେଲା ଯେ ତମେ ତାକୁ ଦେଶରୁ କାଢିଦବ ବୋଲି କହୁଛ। ଆଉ ତମ ପୁଅ ଯୋଉ ଚାରି ଚାରିଟା ମାଇପ ଧରି ବୁଲୁଛି, ସେଟା ଦୁଶୁନି ନା କଣ? ମୁଣ୍ଡ ମାଡ଼ ହେଇଛି ନା ନିଶା ହେଇଯାଇଛି ବା?
ऐसी मेरी मम्मी भी नशा करती है, इनकी मम्मी भी नशा करती है।
ତମ ମାକୁ ନମସ୍କାର। ତମ ଗାଁରେ ଏମିତି ବି ହୁଏ? ମାନେ ମା ନିଶା କରୁଛି, ପୁଅ ଲୀଳା କରୁଛି, ବୋହୂ କିଳା କରୁଛି। ତମର ସେଟା ଘର ନା ବିଗ ବସ୍ ହାଉସ ବେ? ଦେଖ ୟାର, ମୁଁ ଯାହା ନୋଟିସ୍ କଲି, ଏମାନେ ସମସ୍ତଙ୍କର ଆର୍ଥିକ ସ୍ଥିତି ବିଲକୁଲ ବି ଠିକ ନାହିଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଏମାନେ ସବୁ 15ରୁ 16 ବର୍ଷ ବାଲା ଛୁଆ ଗୁଡାକ ଲାଇକ୍ ଆଉ ଫଲୋ ଚକ୍କରରେ ଇଏ ସବୁ ଧନ୍ଦା ଚଲେଇଛନ୍ତି। କାହିଁକି ନା ଲାଇକ୍ ଇକ୍ୱାଲ୍ସ ଟୁ ଫଲୋଅର୍ସ, ଆଉ ଫଲୋଅର୍ସ ଇକ୍ୱାଲ ଟୁ ଭ୍ୟୁଜ, ଆଉ ଭ୍ୟୁଜ ଇକ୍ୱାଲ ଟୁ ପଇସା। ସୋ ଛାଡ଼, ଏମିତି ଛୋଟ ପିଲାଙ୍କୁ ଗାଳି କରି କଣ ମିଳିବ? ମୋ ଚପଲଟା କାହିଁ ଯେ?